ସର୍ବପ୍ରଥମେ ମୁଁ ଏ କଳାହାଣ୍ଡି ଉତ୍ସବ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଯେମିତି ସବୁ ବର୍ଷ ହୁଏ ଲୋକ ମହୋତ୍ସବ, ଏ ବର୍ଷ ମଧ୍ୟ ଏହି ଲୋକ ମହୋତ୍ସବ, ଯାହାକୁ ଆମେ ନାମିତ କରିଛୁ କଳାହାଣ୍ଡି ଉତ୍ସବ ଘୁମୁରା ନାମରେ, 2 ଦିନ ଧରି ପାଳନ କରିବୁ, ଆଜି ଆଉ କାଲି। ଏଥିରେ ସବୁ ପ୍ରକାର ଉପଭୋଗ କରିବା ପାଇଁ ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛୁ। ବିଭିନ୍ନ ପ୍ରକାର କଳା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏପରି ଦେଖନ୍ତୁ, ମୀନା ବଜାର ବି ରହିଛି। ଆମର ସରକାର ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ସବୁ କାର୍ଯ୍ୟକ୍ରମ ନିଆହେଇଛି, ସଫଳ ରୂପାୟନ ହେଇଛି, ତାହା ମଧ୍ୟ ପ୍ରଦର୍ଶିତ ହୋଇଛି ଷ୍ଟଲ୍ ମାଧ୍ୟମରେ। ତେଣୁ ଆଶା କରୁଛି, ଆମର ବର୍ତ୍ତମାନ ଯେଉଁ କଳସ ଯାତ୍ରା ହେଲା, ଆପଣମାନେ ଦେଖିଥିବେ, ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ସଫଳ ଭାବେ ସେମାନେ ଆମକୁ ସହଯୋଗ କରିଛନ୍ତି। ଆଉ ଏଇ 2 ଦିନ ଯେଉଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯେତେ ଜନସାଧାରଣ ଅଛନ୍ତି ପଞ୍ଚାୟତର କିମ୍ବା ଅନ୍ୟାନ୍ୟ ପଞ୍ଚାୟତ, ଏଣ୍ଟାୟାର ବ୍ଲକର, ଆସିକି 2 ଦିନ ଉପଭୋଗ କରନ୍ତୁ। କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ସମସ୍ତେ ସହଯୋଗ କରନ୍ତୁ। ଆମର ଲୋକାଲ ଯେଉଁ ଅଛନ୍ତି, କଳା ସାଂସ୍କୃତିକ ସଂଗଠନ ଅଛନ୍ତି, ଇଣ୍ଡିଭିଜୁଆଲ ଅଛନ୍ତି, ସମସ୍ତଙ୍କୁ ପ୍ରୋତ୍ସାହନ ମିଳିବ, ଯେମିତି ସମସ୍ତେ ଉତ୍ସାହିତ ହେବେ ଏବଂ କଳାକୁ ବଜାୟ ରଖିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଆମେ କଳାହାଣ୍ଡି ଉତ୍ସବ, ଆମର୍ କଳାହାଣ୍ଡି ଯେତ୍କି କଳା ସଂସ୍କୃତିରେ ଭରିପୂର୍ଣ୍ଣ ହୋଇଛି, ସେ କଳା ସଂସ୍କୃତିକେ ଲୋକଲୋଚନକେ ଆଣବା ଲାଗି ଆମେ କଳାହାଣ୍ଡି ଉତ୍ସବ ପାଳନ କରିଥିସୁଁ। ଏ ବର୍ଷ ଆମେ ବଣିଜରାରେ କଳାହାଣ୍ଡି ଉତ୍ସବ ଅନୁଷ୍ଠିତ କରୁଛୁ। ବହୁତ ସଂଖ୍ୟାରେ ଜନସାଧାରଣ ଏହି ଉତ୍ସବରେ ସାମିଲ ହେଇଛନ୍ତି, ବହୁତ ଖୁସି ଅଛନ୍ତି।
କଳାହାଣ୍ଡି ଉତ୍ସବର ଉଦ୍ଦେଶ୍ୟ ଥିଲା କି ସ୍ଥାନୀୟ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ ସେଇ ଅନୁସାରେ 1997-98 ମସିହାରେ ଆରମ୍ଭ ହେଇକରି କଳାହାଣ୍ଡି ଉତ୍ସବ ବ୍ୟାପକ ଭାବରେ ବ୍ଲକମାନଙ୍କୁ ପ୍ରସାରିତ ହେଲା ଏବଂ ପଞ୍ଚାୟତ ଲେବୁଲକୁ ବି ସେ ଯାଇପାରିଲା। କିନ୍ତୁ ଯେହେତୁ ସ୍ଥାନୀୟ କଳାକାରଙ୍କୁ ସୁଯୋଗଟା କମ୍ ହେଇକରି ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ବାହାରୁ ଯେତେ କଳାକାରମାନଙ୍କୁ, ଗ୍ରୁପମାନଙ୍କୁ ନିମନ୍ତ୍ରଣ କରାଯାଉଛି।